ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଗୁଣ୍ଡୁରି ସାହିରେ ମହିଳାଙ୍କୁ ହତ୍ୟା ଘଟଣା ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଶରତ ଥାନା ପୋଲିସ। ଘଟଣାରେ ମୋଟ 10 ଜଣ ଅଭିଯୁକ୍ତ ରହିଥିବା ବେଳେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଜଣେ ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ ରାୟା ସିଂ ଜାମଦାଙ୍କ ସହିତ ମୃତ ମହିଳାଙ୍କର ପୂର୍ବରୁ ବିଲରେ ହିଡ଼ କାଟିବାକୁ ନେଇ ବିବାଦ ରହିଆସିଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କୁରାଢ଼ୀ, କଟୁରୀ ଓ ବାଉଁଶ ଜବତ କରାଯାଇଛି। ପ୍ରଥମେ ମହିଳାଙ୍କୁ ତଣ୍ଟି ଚିପି ବାଡ଼େଇ ହତ୍ୟା କରିବା ପରେ ମୃତଦେହ ନଦୀରେ ଫୋପାଡ଼ି ଦେଇଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅତି ବିଭତ୍ସ ଭାବେ ହାତ, ମୁଣ୍ଡ, ଗୋଡ଼ କାଟି ଲୁଚାଇ ଦେଇଥିଲେ ଅଭିଯୁକ୍ତ। ନିଖୋଜ ମହିଳାକୁ ଖୋଜୁ ଖୋଜୁ ପୋଲିସ କରିଥିଲା ଏ ପର୍ଦ୍ଦାଫାଶ, ଘଟଣାର ପର୍ଦ୍ଦାଫାଶ କରିଥିଲା। ଶରତ ଥାନା ଗୁଣ୍ଡୁରି ସାହି ଗାଁର ମୋଖି ସିଂ ନିଖୋଜ ଥିବା ନେଇ ଗତ 20 ତାରିଖ ଦିନ ତାର ପୁଅ ଶରତ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତଦନ୍ତ ବେଳେ ଦୋମୁହାଣୀ ନାଳ ନିକଟରୁ ମୁଖୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏହା ଏକ ଜଘନ୍ୟ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସକୁ ସୁରାକ ମିଳିଥିଲା। ଶରୀରର କଟାଯାଇଥିବା ଅଂଶକୁ ନାଳ ନିକଟରେ ପଥର ବାନ୍ଧି ଲୁଚାଇ ରଖିଥିଲେ ଅଭିଯୁକ୍ତ। ପୋଲିସ ଅବଶିଷ୍ଟ ମୃତଦେହକୁ ଜବତ କରିବା ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଆମେ ତାଙ୍କୁ ଧରିବା ପରେ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଯେଉଁ କୁରାଢ଼ୀ ୟୁଜ୍ କରିଥିଲେ, ଯେଉଁ କଟୁରୀ ୟୁଜ୍ କରିଥିଲେ, ଯେଉଁ ବାମ୍ବୁ ଷ୍ଟିକ୍ ୟୁଜ୍ କରିଥିଲେ ଏଇ murder and disfiguring of dead body ପାଇଁ, ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡିଂ କରାଯାଇଛି। ସମୁଦାୟ 10 ଜଣ ଅଭିଯୁକ୍ତ ଏଥିରେ ଅଛନ୍ତି, ଯେଉଁଥିରୁ 4 ଜଣ ମର୍ଡରରେ ସମ୍ପୃକ୍ତ ଥିଲେ ଏବଂ ବାକି 6 ଜଣ ଯେଉଁମାନେ ଡେଡ୍ ବଡି ଡିସଫିଗରିଂ କରିଥିଲେ। ଆଉ ତାଙ୍କ ଭିତରୁ 10 ଜଣଙ୍କ ଭିତରୁ 9 ଜଣଙ୍କୁ ଧରାଯାଇଛି। 9 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଅଭିଜିତ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଉଛି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଆଜିକାଲିର ଘଟଣା ନୁହେଁ, ପୂର୍ବରୁ ଏଇଭଳି ଘଟଣା ବହୁତ ଥର ହେଇଯାଇଛି। କେତେବେଳେ କାହାକୁ ମାରି ତାକୁ ଡ୍ୟାମରେ ଫିଙ୍ଗି ଦଉଛନ୍ତି ତ କେତେବେଳେ କାହାକୁ ତା ଶରୀରରୁ ଖଣ୍ଡ ବିଖଣ୍ଡିତ କରିକି ଅଲଗା ଅଲଗା ସ୍ଥାନରେ ଫୋପାଡି ଦଉଛନ୍ତି। ତେବେ ଏହା ଦେଖିବା ପାଇଁ ମିଳିଛି କପ୍ତିପଦା ଉପଖଣ୍ଡରେ ଶରତ ଅଞ୍ଚଳର ଘଟଣା, ଯାହାକି ସେ ମହିଳା ଜଣକ ସିଏ ତାଙ୍କର କୌଣସି ବିଲରେ ଯୋଉ ଚାଷ ଜମି ଥାଏ, ଚାଷ ଜମିରେ ଯୋଉ ହିଡ ଥାଏ, ସେଇ ଚାଷ ଜମିର ହିଡକୁ କାଟିବାକୁ ନେଇ ତାଙ୍କ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କ ସହିତ ଝଗଡା ହେଇଥିଲା। ତେବେ ଝଗଡାର କିଛି ଉଗ୍ର ରୂପ ଏମିତି ନେଇଥିଲା, ସେ ଝଗଡାରେ ଯିଏ ଯୋଉ ମେନ୍ ଅଭିଯୁକ୍ତ ଯିଏ ଥିଲେ, ସିଏ ତାଙ୍କ ସହିତ ଆଉ 3 ଜଣଙ୍କୁ ମିଶେଇ ପ୍ରଥମେ 4 ଜଣ ମିଶି ତାକୁ ବାଡେଇଥିଲେ। ବାଡେଇ ବାଡେଇ ତାକୁ ମାରି ଦେଇଥିଲେ। ମାରି ଦେଇ ସାରିଲା ପରେ ସେମାନେ ତାକୁ କଣ କରିଥିଲେ, ତାକୁ ନେଇକି ନଦୀରେ, ସେଠି ଗୋଟେ ଯୋଉ ଦମୁହାଣୀ ନାଳ ଅଛି, ସେ ନାଳରେ ଫୋପାଡି ଦେଇଥିଲେ। ସେମାନେ କିନ୍ତୁ ଭାବିଥିଲେ ଯେ ସେ ଭାସିଯିବ, ଭାସିଗଲେ ପୁରା ସବୁ କିଛି ଆଉ କିଛି ଜଣା ପଡିବନି। କିନ୍ତୁ ପାଣିର ସ୍ରୋତ କମିବା ପରେ ଯେତେବେଳେ ସେ ବଡି ମିଳିଲା, ସେମାନେ ଫେର ଆଉ ଥରେ ନିଜକୁ ବଞ୍ଚିବା ଉଦ୍ଦେଶ୍ୟ ରଖି ସେମାନେ ସେ ଜାଗାକୁ ଯାଇ ସେ ବଡିକୁ ଖଣ୍ଡ ବିଖଣ୍ଡିତ କରି ହାତ ଗୋଡ ସବୁ ଅଲଗା ଅଲଗା କାଟି କାଟି ଅଲଗା ଅଲଗା ଜାଗାରେ ଫିଙ୍ଗିବା ସହିତ ବଡି ପୋର୍ସନ ଟା ଯୋଉଟା, ସେଇଟାକୁ ସେ
କିନ୍ତୁ ଆଉ ଜଣେ ଫେରାର ହେଉଛନ୍ତି ବର୍ତ୍ତମାନ, ସେ ନେଇ କ'ଣ ସୂଚନା ମିଳୁଛି? କେଉଁଠି ପୋଲିସ ତଦନ୍ତ ଜାରି ରଖିଛି?
ପୋଲିସ ସେ ଆଖପାଖ ଏରିଆ, ତା ସହିତ ତାଙ୍କ ଗ୍ରାମରେ, ତା ସହିତ ଯୋଉ ଜାଗାରେ ପକା ହେଇଥିଲା ତାଙ୍କର ଶରୀରର ଖଣ୍ଡ ବିଖଣ୍ଡ ଶରୀର ଯୋଉଠି ପକା ହେଇଥିଲା, ସେ ଜାଗାରେ ବି ପୋଲିସ ଯାଇ ତଦନ୍ତ କରୁଛି। ତା ସହିତ ଜଣେ ତାଙ୍କ ଭିତରୁ 10 ଜଣଙ୍କ ସମୁଦାୟ 10 ଜଣଙ୍କ ଅଭିଯୁକ୍ତ ମଧ୍ୟରୁ ଜଣେ ଫେରାର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପୋଲିସ ତାକୁ ବି ଖୋଜିବାର ପୁରା ଜୋରଦାର ତାର କାର୍ଯ୍ୟ ଚଳାଇଛି।
ନିହାତି ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।